ଧରାପଡ଼ିଲେ। ମୁଖ୍ୟ ଯନ୍ତ୍ରୀଙ୍କ ଘରେ ବିଡ଼ା ବିଡ଼ା ନୋଟ୍। ଗ୍ରାମ୍ୟ ପୂର୍ତ୍ତ ବିଭାଗ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ମୁଖ୍ୟଯନ୍ତ୍ରୀଙ୍କ ଘରୁ ନଗଦ 2 କୋଟି 1 ଲକ୍ଷ ଟଙ୍କା ଜବତ। ଭିଜିଲାନ୍ସ ଟିମ୍କୁ ଦେଖି ଛାତରୁ ଫିଙ୍ଗିଦେଲେ ବିଡ଼ା ବିଡ଼ା ଟଙ୍କା। ହଁ ଦର୍ଶକ ବନ୍ଧୁ, ଟଙ୍କା ଫିଙ୍ଗୁଥିଲେ, ଧରା ପଡ଼ିଲେ। ଚଢ଼ାଉ ସମୟରେ ଏହି ନାଟକୀୟ ଘଟଣା ଘଟିଥିଲା। ଭିଜିଲାନ୍ସ ଅଧିକାରୀମାନଙ୍କୁ ଦେଖି ଫ୍ଲାଟ୍ର ଝରକା ଦେଇ 500 ଟଙ୍କାର ନୋଟ୍ର ବଣ୍ଡଲ ଫିଙ୍ଗି ଦେଇଥିଲେ ମୁଖ୍ୟଯନ୍ତ୍ରୀ। ତେବେ ଭିଜିଲାନ୍ସ ଟିମ୍ ଏହି ଟଙ୍କା ଉଦ୍ଧାର କରିଛି। ମୁଖ୍ୟଯନ୍ତ୍ରୀଙ୍କ ଘରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଓ ପୁଳା ପୁଳା ସୁନା ଗହଣା ଜବତ ହୋଇଛି। ଟଙ୍କା ଦେଖି ଭିଜିଲାନ୍ସ ଜଳକା। ମେସିନ୍ ସାହାଯ୍ୟରେ ଚାଲିଛି ଟଙ୍କା ଗଣା। ଭିଜିଲାନ୍ସ ଟିମ୍କୁ ଦେଖି ଛାତରୁ ବିଡ଼ା ବିଡ଼ା ଟଙ୍କା ଫିଙ୍ଗି ଦେଇଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି କ୍ୟାମେରାରେ। 2 କୋଟି ଟଙ୍କା ଜବତ କରିସାରିଲାଣି ଭିଜିଲାନ୍ସ। ଯାହା ସୂଚନା ମିଳିଛି, ଅନୁଗୁଳ କରଡ଼ାଗାଡ଼ିଆଠାରୁ 1 କୋଟି 40 ଲକ୍ଷ ଓ ଭୁବନେଶ୍ୱର ସ୍ଥିତ ଫ୍ଲାଟ୍ରୁ ମିଳିଛି 1 କୋଟି ଟଙ୍କା। ଭୁବନେଶ୍ୱର ସ୍ଥିତ ଗ୍ରାମ୍ୟ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଚାଲିଛି ଏହି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଅନୁଗୁଳ, ପିପିଲି ଓ ଭୁବନେଶ୍ୱରରେ ଚାଲିଛି ରେଡ୍। ଅନୁଗୁଳର 4ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଅନୁଗୁଳ, ଢେଙ୍କାନାଳ, କଟକ ଟିମ୍ର 8 ଜଣିଆ ସଦସ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅନୁଗୁଳ ଜିଲ୍ଲାର କରଡ଼ାଗାଡ଼ିଆ, ଲକେଇପଶି, ମତିଆସାହି ଏବଂ ଶିକ୍ଷକପଡ଼ାରେ ଚଢ଼ାଉ ଜାରି ରହିଛି। ତେବେ ଆସନ୍ତାକାଲି ତାଙ୍କର ଚାକିରି କାର୍ଯ୍ୟକାଳ ସରିଥାନ୍ତା, ହେଲେ ଅବସର ପୂର୍ବରୁ ମାଡ଼ି ବସିଛି ଭିଜିଲାନ୍ସ। ଅନୁଗୁଳରୁ ମାନସ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା। ଅରୁନ୍ଧତୀଙ୍କ ଲାଇଭଟା ଯଦି ଥିବ, ତାର ମଝିରେ ଟିକେ ତାଙ୍କୁ ବାଇଟ୍ ଟାଇପ୍ର ଦେଇଦେବ।